ଖୁବ୍ କମ୍ ଦିନରେ ଦେଖିବ ସେ ତାରା ଆଉ ତାରିଣୀ ଦି ଜଣ ଯାକ ଆଉଟ୍ ହେଇଯିବେ। ଆଉ ତାପରେ ତରୁଣ କେବଳ ମୋର। ମମ୍, ମୁଁ ତମ ଝିଅ, ଆଉ ଏତେ ଜଲ୍ଦି ମୁଁ କିଛି ବି ଭୁଲିନି କି ମୋ ସ୍ୱପ୍ନକୁ ବି ମୁଁ ଭାଙ୍ଗିବାକୁ ଦେବିନି। ତମେ ଖାଲି ଅପେକ୍ଷା କର ମମ୍, ମୁଁ ସେ ମା ଝିଅ ଦୁଇ ଜଣଙ୍କ ସାଙ୍ଗରେ କ'ଣ କରୁଛି ଆଉ ସେ ଦୁଇ ଜଣଙ୍କୁ ଏ ଘରୁ କେମିତି ବାହାର କରୁଛି, ଖାଲି ସେଇଟା ଦେଖ। କାଲିଠାରୁ ତୋ ଗେମ୍ ଷ୍ଟାର୍ଟ ହବ ତାରା। ତୁ ଏ ଘରୁ ବାହାରିବା ପାଇଁ ଦିନ ଗଣିବା ଆରମ୍ଭ କରିଦେ। ତୁ ମୋତେ ତରୁଣଙ୍କ ବେଡରୁମ୍ରୁ ଆଉଟ୍ କରିଥିଲୁ ନା, ମୁଁ ତତେ ଏବେ ପଟ୍ଟନାୟକ ହାଉସ୍ରୁ ଆଉଟ୍ କରିବି।
ତମେ ଏଠି କ'ଣ କରୁଛ? ଆଉ ଏଯାଏଁ ଶୋଇନ କ'ଣ ପାଇଁ?
ମତେ ଏକୁଟିଆ ନିଦ ଆସୁନି, ସେଥିପାଇଁ ଏଠିକି ଚାଲି ଆସିଲି। ତମେ ଦି ଜଣ ଏଯାଏ ନ ଶୋଇ କଣ କରିଥିଲ? ଏବେ ତ ଶୀତ ଦିନ ଆସିଲାନି, ଶୀତ ବି ଲାଗୁଛି। ତମେ ଏମିତି ସାର୍ଟ ନ ପିନ୍ଧି କେମିତି ଅଛ ଘରୁ? ସେଥିପାଇଁ ତମକୁ ବାରମ୍ବାର ଥଣ୍ଡା ଧରୁଛି ଆଉ ସବୁବେଳେ ନାକ ସୁଁ ସୁଁ କରୁଛ। ତମେ କଣ ଜାଣିନ, ଦେହ ଖରାପ ହେଲେ ଡକ୍ଟର ବହୁତ ବଡ଼ ଇଞ୍ଜେକ୍ସନ ଦିଅନ୍ତି?
ଆଚ୍ଛା, ତମେ ବେଶୀ ଜାଣିଛ ନାଇଁ?
ହଁ, ମୁଁ ସବୁ ଜାଣିଛି। ଇଏ ନିଅ ତମ ଡ୍ରେସ୍। ଦୌଡ଼ୁନ।
ହଉ ହଉ, ହେଲା ହେଲା। ତମେ ଏଥର ଯାଅ, ତମ ରୁମକୁ ଯାଅ, ଚୁପଚାପ ଯାଇ ଶୋଇପଡ଼।
ନା, ମୁଁ କୁଆଡ଼େ ଯିବିନି। ମୁଁ ତାରା ପାଖରେ ଶୋଇବି, ଏଇ ରୁମରେ ଶୋଇବି।
ଇଏ କ'ଣ କରୁଛ? ମୋ ବେଡ୍ରୁ ଓହ୍ଲାଅ, ଓହ୍ଲାଅ ମୋ ବେଡ୍ରୁ।
ମୁଁ ଶୋଇବି ତାରା ପାଖରେ, ତାରା ବି ଶୋଇବ, ଆମେ ଦି ଜଣ ଶୋଇବୁ।
ଦେଖ, ତମେ ମୋ ମୁଡ୍ ଖରାପ କରୁଛ ତାରିଣୀ। ମତେ ମୋ ବେଡ୍ ଖାଲି ଦରକାର, ଓହ୍ଲାଅ।
ନା, ମୁଁ ଏଇ ବେଡରେ ଶୋଇବି ତାରା ସହିତ। ତାରା, ଅରସ କିଛି କରିପାରିବେନି। ତୁ ଡରନି ତାରା, ତୋର ମୋର ମିଶିକି ଶୋଇବା।
ହଉ ହେଲା, ଚାଲ, ମୁଁ ତ ଶୁଆଇଦେବି।
ତାରା, I miss you. ଏବେ ସବୁ କିଛି ଠିକ୍ ହେଇଯାଇଛି। ଆମେ ଏବେ ସବୁଦିନ ସାଙ୍ଗ ହେଇକି ରହିବା। ରହିବା ନା ତାରା?
ଅଲୱେଜ୍। ଏବେ ଚୁପଚାପ ଶୋଇପଡ଼, ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି।
କ'ଣ ଭାବିଥିଲି, କ'ଣ ହେଇଗଲା? ମୋ ବେଡ଼୍ରେ ମୋତେ ଶୋଇବାକୁ ଜାଗା ନାହିଁ, ଏମାନେ ମଜାରେ ଶୋଇଛନ୍ତି। ଠିକ୍ ଅଛି, ମୁଁ ବି ମଜାରେ ଶୋଇବି।
ଏ ତାରିଣୀ ମୋର ବେଡ଼ରେ ଶୋଇ ମତେ ଗୋଇଠା ମାରି ତଳେ ପକେଇ ଦଉଛି। ଏମିତି ଛୁଆକୁ ସମ୍ଭାଳିବା ଭାରି କଷ୍ଟ।
ସୁରମଇ ତୋ ଆଖିରେ, ଆଖି ତଳେ କଜଳ ଗାରେ, ମତେ ତୁ ଇନ୍ଦ୍ରଧନୁ ଦେଖେଇ ଦେ।
ତୋ ବିନା ମୋ ପ୍ରେମ ଅଧୁରା, ତୋ ବିନା ମୋ ସ୍ୱପ୍ନ ଅଧୁରା, ଆ ତୁ ଲେଖିବା ପ୍ରେମର।
ତାରା, ମୁଁ ତମଠୁ ଯେତେ ଦୂରେଇବାକୁ ଚାହିଁଲେ ବି ମୋ ନିଜକୁ ଦୂରେଇ ପାରୁନି। ଆଉ ତମେ ଏମିତି ଭୁଲ କରିଛ ଯେ ଚାହିଁଲେ ବି ମୁଁ ତମକୁ ନିଜର କରିପାରୁନି। ମୋ ଜୀବନରେ ଏମିତି ପରିସ୍ଥିତି କାହିଁକି ଆସିଲା ମୁଁ କିଛି ବି ବୁଝିପାରୁନି।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ଏତେ ଜୋର ଚିଲେଇବାର ମାନେ କ'ଣ?
ତମେ ମୋ ପାଖକୁ କେମିତି ଆସିଲ?
କେମିତି ଆସିଲି ମାନେ, ତମେ ତଳେ ପଡ଼ିଯାଉଥିଲ, ମୁଁ ତମକୁ ସେଭ୍ କଲି।
ସେଭ୍ କରୁଥିଲ? ହଁ, ସେଭ୍ କରୁଥିଲ ନା ଆଉ କ'ଣ କରୁଥିଲ?
ଦେଖ ତାରା।
କ'ଣ ଦେଖ, କ'ଣ ଦେଖ? ହଁ, ତମେ ଉପରେ ଶୋଇବା ଲୋକ, ତମେ ଏଠି କେମିତି ଆସିଲ? ମୁଁ ତଳକୁ କେମିତି ଆସିଲି?
ଦେଖ।
ଦେଖ, ମୋ ପାଖକୁ ଆସନି କହିଦଉଛି।
ଦେଖ, ତମେ ଭଲ କରୁନ, ଦେଖ।
ନାଇଁ।
କ'ଣ ଚାଲିଛି ଏଠି?
ମଙ୍ଗଳସୂତ୍ରକୁ ଧରିବା ପାଇଁ ସାହସ ବି କରିବନି।
କାରଣ କାଚ ମାଳିକି ତୁ ପକେଇକି ତୁ କ'ଣ ଭାବୁଛୁ?
କାହା ପାଇଁ ଏ କାଚମାଳି ହେଇପାରେ, ଆଉ କାହା ପାଇଁ ଫାଶୀର ଦଉଡ଼ି।
ତମ ମଥାରେ ଏଇ ଯୋଉ ସିନ୍ଦୁର ଲାଗିଛି, ଏଇଟା ସିନ୍ଦୁର ନୁହେଁ, ଗୋଟେ ସାଧା ରଙ୍ଗ। ଆଉ ବେକରେ ଏଇ ଯୋଉ ମଙ୍ଗଳସୂତ୍ର, ଏଇଟା ମଙ୍ଗଳସୂତ୍ର ନୁହେଁ, ଗୋଟେ ଫାଶୀ ଦଉଡ଼ି।
କିନ୍ତୁ ମୋ ପାଇଁ ଇଏ ହେଉଛି ମୋ ସ୍ୱାମୀଙ୍କର ସନ୍ତକ ଆଉ ତାଙ୍କ ଭଲ ପାଇବାର ପ୍ରତୀକ। ଆଉ ସେଇଟା ତମେ ବୁଝିପାରିବନି ମିସ୍କି।
ତୁ ଠିକ୍ କହିଛୁ, ମୁଁ ଜମା ବୁଝିପାରିବିନି। କାହିଁକି କହିଲୁ? ଯଦି ତୁ ସବୁ କିଛି ଜାଣି ତୋ ଲାଜ ସରମକୁ ଛାଡ଼ି ଏଇଠି ପଡ଼ି ରହୁଛୁ, ତାହେଲେ ମୁଁ କ'ଣ ପାଇଁ ବୁଝିବି? ମୁଁ ତ ବହୁତ ଭଲ ଭାବରେ ଜାଣିଥିଲି ତୋ ଭଳି ଛୋଟ ଲୋକ ଘରର ଝିଅମାନେ ଟିକେ ମୌକା ପାଇଲେ ସେ ମୌକାର ଫାଇଦା ଉଠାନ୍ତି। ଏଇ ଯେମିତି ତୁ ତରୁଣଙ୍କ ସହିତ କ୍ଲୋଜ୍ ହେବାକୁ ଚେଷ୍ଟା କରୁଛୁ, ଠିକ୍ ସେମିତି।
କ୍ଲୋଜ୍ ହେବାକୁ ଚେଷ୍ଟା ସେଇମାନେ କରନ୍ତି ଯିଏ କେବେ କ୍ଲୋଜ୍ ହେଇପାରିବେନି। କିନ୍ତୁ ମୋର ସେମିତି କିଛି ବି ଦରକାର ନାହିଁ, କାହିଁକି ନା ମୁଁ ତରୁଣଙ୍କର ବହୁତ କ୍ଲୋଜ୍ ଅଛି। ଆଉ ତୁମେ ଟିକେ ପୂର୍ବରୁ କ'ଣ ଗୋଟେ କହୁଥିଲ, ଫାଇଦା? ହଁ, ଠିକ୍ କହିଛ, ହଁ, ଫାଇଦା ତ ହେଇଛି। ନହେଲେ ତମେ କୁହ ମିସ୍କି, 6 ବର୍ଷ ପରେ ଯଦି ଏମିତି ସୁଯୋଗଟିଏ ମିଳିଲା, ତାହେଲେ ତାକୁ କୋଉ ଲୋକଟା ମିସ୍ କରିଦେବ ମୋତେ କହିଲ?
ତାରା, ପ୍ଲିଜ ବନ୍ଦ କର ଏସବୁ।
ବନ୍ଦ କାହିଁ କରିବି? ବନ୍ଦ କାହିଁ କରିବି? କାଲି ରାତିରେ ଯାହା ସବୁ ହେଲା ସେସବୁ କହିଦିଅ ନା।
ତାରା, ତୋତେ ଏମିତି କହିବାକୁ ଟିକେ ଲାଜ ଲାଗୁନି?
ଲାଜ କ'ଣ ପାଇଁ ଲାଗିବ? ମୋ ରୁମ୍ରେ ମୁଁ ମୋ ସ୍ୱାମୀଙ୍କ ସହିତ ଥିଲି, ଆଉ ଯାହା ବି ସବୁ ହେଇଛି ନା, ସେସବୁ ମୋର ଆଉ ମୋ ସ୍ୱାମୀଙ୍କ ଭିତରର କଥା। ଲାଜ ତ ତମକୁ ଲାଗିବା କଥା, ମୋ ରୁମ୍କୁ ଆସି ମୋ ସ୍ୱାମୀଙ୍କୁ ଜବରଦସ୍ତି ନିଜର କରିବା ପାଇଁ ଚାହୁଁଥିଲ।
ତାରା, ତମେ ମିସ୍କି ସହିତ ଏମିତି ବିହେଭ୍ କରିପାରିବନି। ଆଉ ବାକି ରହିଲା ତମେ ଯୋଉ ମୋ ଲାଇଫରେ ନିଜର ଜାଗା ବନେଇବାକୁ ଚାହୁଁଛ ନା, ସେଇଟା କେବେ ବି ହେଇପାରିବନି।
ମୁଁ ଜାଣିଛି ତରୁଣ, ତମ ଲାଇଫରେ ଆଉ କାହାର ଜାଗା ଅଛି, ଆଉ ସବୁବେଳେ ସେ ଜାଗା ଆଉ କାହାର ହେଇକି ହିଁ ରହିବ।
ଯା ହଉ, ଫାଇନାଲି ତୁ ତ ନିଜ ମୁହଁରେ ମାନିଲୁ ନା, ତରୁଣଙ୍କ ଲାଇଫରେ ତୋର କୌଣସି ଜାଗା ନାହିଁ।
ମିସ୍କି, ଏତେ ଖୁସି ହୁଅନି ନା, ସେ ଜାଗା କେବେ ତମର ଥିଲା ନା ଆଗକୁ କେବେ ହେଇପାରିବ। ସେ ଜାଗା ତ କେବଳ ତାଙ୍କ ପାର୍ଟନର, ଯାହା ସେ 6 ବର୍ଷ ତଳୁ ମୋତେ ଦେଇସାରିଛନ୍ତି।
ବାସ୍ ତାରା, ଏସବୁ ବନ୍ଦ କର ଆଉ ଯାଅ ନିଜର କାମ କର।
ତରୁଣ, ତରୁଣ, ତମେ ଠିକ୍ ଅଛ ନା? ସେ ତାରା ପାଇଁ ତମେ ଆଉ ଡିଷ୍ଟର୍ବ ନାହଁ ତ? I no ତରୁଣ, ତମେ ମୋତେ କେତେ ପସନ୍ଦ କର, ଆଉ ମୁଁ ଏକଥା ବି ଜାଣିଛି ତମେ ମୋତେ ନିଜର କରିବାକୁ ବି ଚାହଁ। ତମେ ବ୍ୟସ୍ତ ହୁଅନି, ବାସ୍ ଆଉ କିଛି ଦିନର କଥା, ତାପରେ ସେ ତାରା ତମ ଲାଇଫରୁ ଚାଲିଯିବ।
ମୋ ପରିବାର ଆଉ ମୋ ସ୍ୱାମୀଙ୍କୁ ଯିଏ ମୋଠୁ ଛଡ଼େଇବା ପାଇଁ ଚେଷ୍ଟା କରିବ, ତାକୁ ମୁଁ ବହୁତ ପନିଶମେଣ୍ଟ ଦେବି।
ଇଏ ତାରା ପାଗଳି ହେଇଯାଇଛି ନା କ'ଣ? ଏଇ ଶୁଣ, ମୁଁ ତୋତେ ଭଲରେ କହୁଛି, ମୋ ପାଖକୁ ଆସନି। ଦେଖ, ମୁଁ କହୁଛି, ଆସନି କହୁଛି ପରା। ମୁଁ ତୋତେ ଭଲରେ କହୁଛି, ମୋ ପାଖକୁ ଜମା ବି ଆସିନି। ମୁଁ କହୁଛି, ସେ ଦୂରେଇକି ରହ, ଦୂରେଇକି ଆସନି ମୋ ପାଖକୁ। ତରୁଣ, ଏ ତାରା କ'ଣ ପାଗଳି ହେଇଯାଇଛି ନା କ'ଣ? ଦେଖୁନ କେମିତି ହାତୁଡ଼ି ପାତୁଡ଼ି କ'ଣ ନେଇକି ଆଇଛି।
ମିସ୍କି, ତମେ
ତାରା, ତୁ ଏସବୁ କ'ଣ କରୁଛୁ? ହାଁ, ତା ଛଡ଼ା ଏ ଫଟୋ ସବୁ ତୁ ଏଠି କ'ଣ ପାଇଁ ଲଗାଉଛୁ?
ତମକୁ ମନେ ପକେଇ ଦେବା ପାଇଁ ଯେ ତରୁଣ ହେଉଛନ୍ତି ମୋ ସ୍ୱାମୀ, ଆଉ ଏ ରୁମ୍କୁ ତମେ ଯେବେ ବି ଆସିବ ନା, ଏ ଫଟୋ ତମକୁ ମନେ ପକେଇଦେବ ତରୁଣଙ୍କର ଆଉ ମୋର ସମ୍ପର୍କ କ'ଣ। ଆଉ ହଁ, ତମେ କେବଳ ତରୁଣଙ୍କର ମ୍ୟୁଜିକ୍ ପାର୍ଟନର ଆଉ ମୁଁ ତରୁଣଙ୍କର ଲାଇଫ୍ ପାର୍ଟନର, ଯାହାକୁ କେହି କେବେ ବି ବଦଳେଇ ପାରିବେନି। ସୋ ପ୍ଲିଜ୍ ଏ କଥାକୁ ତମେ ତମ ମୁଣ୍ଡରେ ପୁରା ରେକର୍ଡ କରିକି ରଖ।
ଏ ଫଟୋକୁ ଦେଖି ତମ ସହ ବିତେଇଥିବା ସବୁ କଥା ମୋର ମନେ ପଡ଼ିଯାଉଛି। ତମେ ଯଦି ସେମିତି କିଛି ବଡ଼ ଭୁଲ ନ କରିଥାନ୍ତ, ସେ ଫଟୋ ଭଳି ଆଜି ବି ଆମେ ଏକାଠି ଥାନ୍ତେ।
ସେଇ ଭୁଲକୁ ସୁଧାରିବା ପାଇଁ ମୁଁ ଆସିଛି ତରୁଣ। ଏବେ ଆମ ଭିତରେ ଆଉ କିଛି ବି ଭୁଲ ହବନି।
କିନ୍ତୁ ମୁଁ ଚାହିଁକି ବି ତମକୁ ଆକ୍ସେପ୍ଟ କରିପାରିବିନି।
ତମକୁ ନିଜେ ହିଁ ମୋତେ ଆକ୍ସେପ୍ଟ କରିବାକୁ ପଡ଼ିବ।
ତମେ ଗୋଟେ କଥା ମନେ ରଖ ତାରା, ତମେ ଯେତେ ଚେଷ୍ଟା କଲେ ବି ମୋ ମନ ଭିତରେ ତମ ପ୍ରତି ଭଲ ପାଇବା ଆଉ କେବେ ବି ଆସିପାରିବନି। ଏସବୁ କରି କିଛି ବି ଲାଭ ନାହିଁ, କାହିଁକିନା ତମକୁ ଦେଖିଲେ ମୋତେ ବାରମ୍ବାର ମୋ ପିଇସି ମାଙ୍କ କମି ଫିଲ୍ ହେଉଛି। ଏବେ ମୋ ମନ ଭିତରେ ତମ ପ୍ରତି କେବଳ ଘୃଣା ଅଛି, ଆଉ ସେ ଘୃଣାକୁ ସାମ୍ନା କରିବାକୁ ପ୍ରସ୍ତୁତ ରୁହ।
ମୁଁ ତମର ଭଲ ପାଇବାକୁ ଯେମିତି ଆକ୍ସେପ୍ଟ କରିଥିଲି, ତମ ଘୃଣାକୁ ବି ସେମିତି ଆକ୍ସେପ୍ଟ କରିବି ପାର୍ଥ।